ପ୍ରଭୁ ବଜରଙ୍ଗବଲି ହନୁମାନ ଦେବଙ୍କ ଦ୍ୱାଦଶତମ ଜନ୍ମ ଦିବସରେ ଏକ ଦିବସୀୟ ଯଜ୍ଞ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ମୁଗମୁଣ୍ଡା ଗ୍ରାମରେ ଦୀର୍ଘ ବର୍ଷ ତଳେ ଗ୍ରାମର ପୂର୍ବ ଦିଗରେ ଥିବା ବାଲୁଙ୍କେଶ୍ୱର ମନ୍ଦିର ନିକଟରେ ମଙ୍ଗଳା ମନ୍ଦିର ଓ ଦୈନିକ ସନ୍ଧ୍ୟା ଦିଆଯାଉଥିବା ଓସ୍ତ ବୃକ୍ଷ ମୂଳେ ମହିଳାମାନେ ଶନି ଓଷା କରି ଆସୁଥିଲେ। କେତେଜଣ ମହିଳାଙ୍କ ପ୍ରସ୍ତାବରେ ଶନି ମନ୍ଦିର ନିର୍ମାଣ ପାଇଁ ଆଗ୍ରହୀ ବୟୋଜ୍ୟେଷ୍ଠ ମହିଳା ପଇସା ବେହେରା ସମସ୍ତଙ୍କୁ କହି କିଛି କିଛି ଅର୍ଥ ସଂଗ୍ରହ କରି ରଖିଥିଲେ। ସେମାନଙ୍କ ଆଗ୍ରହ ଦେଖି ଗ୍ରାମର ନବକିଶୋର ଦଳାଇ ଖୁସି ହୋଇ ସେମାନଙ୍କୁ ସହଯୋଗ କରି ମୁଖ୍ୟ ପୁରୋଧା ଭାବେ ପ୍ରଭୁ ଶନିଦେବ ମନ୍ଦିର, ମା ତାରିଣୀ ମନ୍ଦିର ଓ ବଜରଙ୍ଗବଲି ହନୁମାନ ମନ୍ଦିର ନିର୍ମାଣ କରି ବିଗ୍ରହମାନଙ୍କ ମୂର୍ତ୍ତି ବ୍ରାହ୍ମଣ ପୂଜକ ଓ ପୁରୋହିତମାନଙ୍କ ଦ୍ୱାରା ପ୍ରତିଷ୍ଠା କରିଥିଲେ। ସେବେଠାରୁ ପ୍ରତିବର୍ଷ ଜନ୍ମଦିବସ ତିଥି ଅନୁସାରେ ମାର୍ଗଶିର ମାସର ଶୁଭ ମଙ୍ଗଳବାରରେ ପାଳନ ହୋଇଆସୁଛି। ଇତିମଧ୍ୟରେ ନବକିଶୋର ଦଳାଇ ସ୍ୱର୍ଗବାସୀ ହୋଇଥିବା ବେଳେ ଠାକୁରମାନଙ୍କ ସେବା ପାଇଁ କୌଣସି ସମ୍ପତ୍ତିର ବ୍ୟବସ୍ଥା ନଥିବାରୁ ଏବେ ବହୁ କଷ୍ଟରେ ସମସ୍ତ ନୀତିକାନ୍ତି ହେଉଛି। ବର୍ତ୍ତମାନ ଗ୍ରାମର ଅନ୍ୟ ଜଣେ ହନୁମାନ ଭକ୍ତ ସୁଧାକର ମହାରଣା ଉର୍ଫ କାଳୁ ନିଜସ୍ୱ ଆଗ୍ରହରେ ଠାକୁରଙ୍କ ସମସ୍ତ ଆନୁଷ୍ଠାନିକ କାର୍ଯ୍ୟକୁ କର୍ତ୍ତା ଭାବେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହଯୋଗରେ କରୁଛନ୍ତି। ଗତ ମଙ୍ଗଳବାର ଦିନ ହନୁମାନଙ୍କ ଜନ୍ମ ଦିବସ ପାଳନ ହୋଇଥିଲା। ଠାକୁରଙ୍କ ପୂଜକ ପ୍ରଭାସ ପାଢ଼ୀ ଓ ମୁଖ୍ୟ ପୁରୋହିତ ଭାବେ ଗଡ଼ ମା ତାରିଣୀ ଗ୍ରାମର ବୁଲୁରଥଙ୍କ ଦ୍ୱାରା ଏକ ଦିବସୀୟ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପୁଷ୍କରିଣୀରେ ବରୁଣ ପୂଜା ସାରି 7 ଜଣ ମହିଳା କଳସ ଶୋଭାଯାତ୍ରାରେ ଜଳ ଆଣି ଘଟ ସ୍ଥାପନ କରିଥିଲେ। ଦିବା 10 ଘଣ୍ଟିକାରେ ପୂଜା ଆରମ୍ଭ ହୋଇଥିଲା। ଗ୍ରାମର ଆରାଧ୍ୟ ଠାକୁର ବାଲୁଙ୍କେଶ୍ୱର ଦେବଙ୍କୁ ନିମନ୍ତ୍ରଣ କରି ପୂଜକ ଲକ୍ଷ୍ମୀଧର ମହାପାତ୍ରଙ୍କ ଦ୍ୱାରା ଯଜ୍ଞ ମଣ୍ଡପକୁ ଅଣାଯାଇଥିଲା। ଦ୍ୱିପହର 1 ଘଣ୍ଟା 30 ମିନିଟ୍ରେ ଅଗ୍ନିଦେବଙ୍କୁ ଆବାହନ କରି ଯଜ୍ଞ କାର୍ଯ୍ୟ ଚାଲୁ କରାଯାଇଥିଲା। ସନ୍ଧ୍ୟା 5 ଘଣ୍ଟା 45 ମିନିଟ୍ରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ପରେ ମାନସିକଧାରୀ ଆଗନ୍ତୁକ ଭକ୍ତ, ଗ୍ରାମବାସୀ ପ୍ରସାଦ ସେବନ କରିଥିଲେ। ଉକ୍ତ କାର୍ଯ୍ୟରେ ଗ୍ରାମର ବାସିନ୍ଦା ଶିକ୍ଷକ ଶତ୍ରୁଘ୍ନ ଦଳାଇ, ନିରଞ୍ଜନ ସେଠୀ, ଫକୀରମୋହନ ବେହେରା ଓ କପିଳାଶ୍ୱର ବେହେରା, ସଂସାରୀ ଲେଙ୍କା, ପ୍ରଶାନ୍ତ ସାମନ୍ତରା ଆଦି ଅନେକ ବ୍ୟକ୍ତିବିଶେଷ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।